ବେଗୁନିଆପଡ଼ା ବ୍ଲକର ଜନତା ନୋଡାଲ ହାଇସ୍କୁଲରେ ରବିବାର ଦିନ ୧୯୮୩ ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତତ୍କାଳୀନ ଶିକ୍ଷକ ଶଙ୍ଖନିଧି ଦାସ, ରାମକୃଷ୍ଣ ଦୋରା, ନାରାୟଣ ଶତପଥୀ, ଗଣେଶ୍ୱର ଦାସ, ବିଜୟ କୁମାର ମହାପାତ୍ର, ବିଦ୍ୟାଳୟ କର୍ମଚାରୀ ଜଗବନ୍ଧୁ ପଟ୍ଟନାୟକ, ଗଣପତି ଦାସ ଓ କୃଷ୍ଣମୂର୍ତ୍ତି ଦୋରା ଯୋଗଦେଇ ଏଭଳି ପ୍ରୟାସକୁ ଧନ୍ୟବାଦ ଦେବା ସହ ବନ୍ଧୁତ୍ୱର ସୃଷ୍ଟି ଓ ସମାଜକୁ ଦିଗ୍ଦର୍ଶନ ଦେବେ ବୋଲି କହିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ତତ୍କାଳୀନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ରାଜେଶ୍ୱର ରାଓ ଓ ଖେଳ ଶିକ୍ଷକ ସ୍ୱର୍ଗତ ଗୌରୀଶଙ୍କର ପାଢ଼ୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ଅମର ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ମଞ୍ଚାସୀନ ତତ୍କାଳୀନ ଶିକ୍ଷକ ଓ କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରିଥିଲେ। ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର ଯେଉଁ ବିଦ୍ୟାଳୟରେ ଆପଣମାନଙ୍କୁ ତିଆରି କରିଛି, ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହୋଇପାରୁନାହିଁ ବୋଲି ଦୁଃଖ ପ୍ରକାଶ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନଙ୍କ ତରଫରୁ ଏଥିପାଇଁ ସମସ୍ତ ସହଯୋଗ କରିବା ସହ ପ୍ରତିବର୍ଷ ଜନତା ହାଇସ୍କୁଲର ତତ୍କାଳୀନ ପରିସୀମା ମଧ୍ୟରେ ଥିବା ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରି ପୁରସ୍କୃତ କରିବା ସହ ବିଦ୍ୟାଳୟର ଉନ୍ନତିରେ ସହଯୋଗ କରାଯିବ ବୋଲି କହିଥିଲେ। ଏଥିରେ ବରିଷ୍ଠ ଶିକ୍ଷକ ପଙ୍କଜ ବେହେରା, ଅନ୍ୟାନ୍ୟ ଶିକ୍ଷକ ଓ ୧୯୮୩ ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।